ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମସ୍ତିଷ୍କ ଜନିତ ରୋଗରେ ପୀଡ଼ିତ ପ୍ରୀତିପ୍ରଭା, ଅର୍ଥ ସାଜିଛି ବାଧକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ସୂଚନା ଥାଉ କି, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଗୁଡ଼ ଗ୍ରାମର ବନମାଳୀ ନାୟକଙ୍କ ଝିଅ ପ୍ରୀତିପ୍ରଭା ନାୟକ, ବୟସ 20 ବର୍ଷ, ମସ୍ତିଷ୍କ ଜନିତ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ କିମ୍ସ ହସ୍ପିଟାଲ ଭୁବନେଶ୍ୱରରେ 10 ଦିନ ଧରି ଚିକିତ୍ସିତ ହେଉଅଛି। ଗତକାଲିଠାରୁ ତାର ମସ୍ତିଷ୍କ ବିଚଳିତ ହେବାରେ ଲାଗିଛି ଏବଂ ସେ ବହୁତ କଷ୍ଟ ମଧ୍ୟ ପାଉଛି। ମସ୍ତିଷ୍କ ବିଚଳିତ ହେବା ଦ୍ୱାରା ନିଜ ଦାନ୍ତକୁ କାମୁଡ଼ି ଦୁଇଟି ଦାନ୍ତ ଭାଙ୍ଗିଦେବା ଦ୍ୱାରା ଗୋଟିଏ ଦାନ୍ତ ଗିଳିଦେବାରୁ ତାହା ତଣ୍ଟିରେ ଲାଗିଯାଇଛି, ଯେଉଁଥିରେ କି ନିଶ୍ୱାସ ନେବାରେ ମଧ୍ୟ ବହୁ ଅସୁବିଧା ଭୋଗ କରୁଛି ସେ। ଡାକ୍ତରଙ୍କ କହିବା ଅନୁସାରେ ଆସନ୍ତାକାଲିଠାରୁ ଅଧିକ ପାୱାର ଇଞ୍ଜେକ୍ସନ ଦେବାକୁ ପଡ଼ିବ, ଯାହାର ମୂଲ୍ୟ ପ୍ରାୟ 2ରୁ 3 ଲକ୍ଷ ଟଙ୍କା ହେବ। ତାହାର ପରିବାର ବହୁତ ଗରିବ, ତେଣୁ ତାଙ୍କ ପରିବାରର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଏହି ଝିଅଟିର ସାହାଯ୍ୟ ପାଇଁ ପରିବାର ତରଫରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ସାହାଯ୍ୟ କରନ୍ତୁ। ଆପଣମାନଙ୍କ ସାହାଯ୍ୟ ହୁଏତ ଏହି ଝିଅଟିର ଜୀବନ ଫେରି ପାଇବ। ଏଥିପାଇଁ ତାଙ୍କ ବାପାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଛି। Bureau report, Birajabhumi express.